ଆଜି ଗୁରୁବାର ମୋର କେମିତି ଠାକୁର ପୂଜା ହେଇଛନ୍ତି ଦେଖନ୍ତୁ। ଆଉ ମୋତେ ଏମିତି ଫୁଲରେ ପୁରା ଠାକୁରଙ୍କୁ ସଜେଇବାକୁ ଭାରି ଭଲ ଲାଗେ। ଗୁରୁବାରରେ ଲକ୍ଷ୍ମୀଙ୍କ ପାଖରେ କଳସ ବସେଇଛି, ଲକ୍ଷ୍ମୀଙ୍କି ପଦ୍ମ ଫୁଲ ବି ଦେଇଛି, ଆଉ ଦୀପ ଫିପ ବସେଇକି ଏଠି ଭୋଗ ଫୋଗ ଦେଇକି ପୁରା ବଢ଼ିଆରେ ପୂଜା କରିଦେଇଛି, ଦେଖିପାରୁଥିବେ।
ଏ ଟାଇମ୍ ହେଇଗଲାଣି, ଘୁଚିଆ ଘୁଚିଆ। ଏ ଗୋଡ଼ କଣ ଧୋଉଛନ୍ତି? ଘୁଚି ଆସେ। ନେ ନେ, ଶୀଘ୍ର ଶୀଘ୍ର। ହଁ, ଦେ ଶୀଘ୍ର ଶୀଘ୍ର। ରୁଟିନ୍ ସଜାଡ଼ିଥିଲୁ? ଆଉ କହୁଛି ବା ରାତିରେ ସଜାଡ଼ି ଦବୁ ବୋଲିକି। କଣ ହୁଁ ହୁଁ ସଜାଡ଼ିଛୁ?
ସଜାଡ଼ିବି।
ଗୁରୁମାଙ୍କୁ ଆଜି ପଚାରିବୁ, କହିବୁ ଗୁରୁମା ରେଜଲ୍ଟ କାହିଁ ଦେଲ? ମାମା ପଚାରୁଥିଲା ରେଜଲ୍ଟ କାହିଁ କୁହନି, ଯୋଉ ସେକେଣ୍ଡ ମନ୍ଥଲି ଟେଷ୍ଟର ପେପରଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଖୁସିରେ ଥିବେ, ଭଗବାନ କରନ୍ତୁ ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଆମମାନେ ମଧ୍ୟ ସେମିତି ରହିବୁ। ଆପଣମାନେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାରଣ ଆପଣମାନେ ଖୁସିରେ ରହିଲେ, ସୁସ୍ଥ ରହିଲେ ତ ମାନେ ଆମମାନଙ୍କ ଭିଡ଼ିଓ ଦେଖିବେ ନା। ତେଣୁ ଆଜି ହେଲା ଗୁରୁବାର ଆଉ ମୋର ପୂଜା ଫୂଜା ସବୁ ସରିଗଲା। ଆଉ ମୁଁ ତ ଆଗ ପୂଜାର ଭିଡ଼ିଓ ଦେଖାଉଛି, କାରଣ ମୁଁ ତ କହିଛି ପ୍ରଥମେ ମୋର ସକାଳୁ ଉଠିକି ଗାଧୋଇ ପାଧୋଇ ସାରିଲା ପରେ ମୋ ଠାକୁର ପୂଜା ଆଗ ନିହାତି। ଆଉ ଆଜି ତ ଫେର ଗୁରୁବାର, ବଢ଼ିଆରେ ପୂଜା କରିଦେଲି। ପୁଅ ଟ୍ୟୁସନ୍ ପଳେଇଲା ଆଉ ମୁଁ ଚାହା ପିଇନି, ଯାଉଛି ଚାହା ପିଇବି। ମୁଣ୍ଡଟା ମୁଁ ଯେଉଁଦିନ ମୁଣ୍ଡଟା ଧୋଉଛି ମୋ ମୁଣ୍ଡଟା ବିନ୍ଧା ହେଉଛି, ମୁଣ୍ଡଟାକୁ ଶୁଖଉଛି, ମୁଣ୍ଡଟା ଟିକେ ଶୁଖିଯାଉ, ମୁଣ୍ଡଟା ଧୋଇ ଦେଇଛି। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ଏନ୍ଜୟ କରିବେ। ଆଉ ମୁଁ ଏବେ ଭିଡ଼ିଓଟି ଆରମ୍ଭ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି ଆଉ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଏବେ ଚାହା ପିଇଦେବି, ତାପରେ ଯାଇକି କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଆଜିର ମାନେ ସକାଳୁ ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୋର କ'ଣ କ'ଣ ସବୁ କାମ ମୁଁ ସେଇଗୁଡ଼ିକ ସବୁ ଦେବି। ସେଇଗୁଡ଼ା ତ ଦେଖିବା କଥା, ଆଉ ଏକ୍ସଟ୍ରା ଆମେ ଆଉ କ'ଣ ଦେଖେଇବୁ? ତାପରେ ମୁଁ ତ ଆଉ କୁଆଡ଼େ ଯାଉନି, କୁଆଡ଼େ ଗଲେ ହଁ ସେଇଟା ଦେଖାନ୍ତି। ଆଉ ପୁଅର ପାଠ ପଢ଼ା, ସେ ଠାକୁର ପୂଜା, ସେ ଘରେ ରୋଷେଇ, ଆଉ ଘରେ ସବୁ କ'ଣ କେମିତି ଇଏ ହେଉଛି ଖିଆପିଆ, ସେଇ ଜିନିଷ ଗୁଡ଼ାକ ଦେଖିବା କଥା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଚାହା ପିଇ ଦେଇକି ଏଠି ପଳେଇ ଆସିଲି ପରିବା କାଟିବାକୁ। ଆଜି ଗୁରୁବାର ଅରୁଆ ହେବ ଆଉ ପୁଅ ବି ଆଜି ସ୍କୁଲ ଯିବ। ମୁଁ ଏଠି ଅରୁଆ ଭାତ କରିବି ଆଉ ଏଠି ଡାଲମା ପାଇଁ ପରିବା କାଟୁଛି। ଏକାଥରେ ସବୁ କାଟି ଦେଉଛି, ଡାଲମା ପାଇଁ, ଶାଗ ପାଇଁ, ଜହ୍ନି ଶାଗରେ ପକେଇବି କୋଶଳା ଶାଗ, ଆଉ ଉପମା ବି କରିବି। ଆଜି ଜଳଖିଆ ଉପମା କରି, ସବୁବେଳେ ରୁଟି ଖିଆ ହେଉଛି, ମାନେ ଭଲ ଲାଗୁନି। ଆଜି ଗାଜର ଆଳୁ ପକେଇକି ଉପମା କରିବି ସାଧାରେ। ସବୁ ତ ଆଜି ବିନା ପିଆଜ ରସୁଣ, କାରଣ ମୋର ଗୁରୁବାର ଅରୁଆ ହୁଏ, ପ୍ରତି ଗୁରୁବାର ମୋର ଅରୁଆ ହୁଏ। ଏଠି ସବୁ ଗୁଡ଼ିକ ପରିବା କାଟି ନେଉଛି ଡାଲମା ପାଇଁ, ଉପମା ପାଇଁ ଆଉ ଶାଗ ପାଇଁ। ଶାଗ ବି ଏକା ସାଙ୍ଗରେ ବାଛିଦେବି, ବାଛିକି ସବୁ ଧୁଆଧୁଇ କରିକି ରେଡ଼ି କରିକି ନେଇଯିବି ରୋଷେଇ ଘରକୁ। ତାପରେ ଯାଇକି ମୁଁ ଯାହା କରିବା କଥା କରିବି। ଡାଲମାରେ ଆଳୁ ଆଉ କଖାରୁ, ବାଇଗଣ, ଝୁଡ଼ୁଙ୍ଗ, ଗାଜର ଆଉ ଟମାଟୋ, ସାରୁ ସବୁ ପକେଇକି ଆଜି ଶାଗ ଡାଲମା କରିବି, ମାନେ କୋଶଳା ଶାଗ ପକେଇକି ଡାଲମା କରିବି। ଶାଗ ପକେଇବି, ଶାଗ ବି ଭାଜିବି। ପରିବା ଗୁଡ଼ିକ ସବୁ କାଟି ସାରିକି ଏଠି ଆସିକି ଉପମା ପାଇଁ ବସେଇଦେଲି। ଆଉ ଉପମା ସୁଜିଟା ଆଗୁଆ ଭାଜି ଦେଇଥିଲି। ଏଠି ଭୃସଙ୍ଗ ପତ୍ର, ଜିରା ଆଉ କଞ୍ଚା ଲଙ୍କା ସବୁ ପକେଇକି ଉପମାଟା କରିଦେଲି, ଗାଜର ଟମାଟୋ ଦେଇକି, ଆଳୁ ପକେଇଥିଲି ବି। ଉପମା ହେଇଗଲା। ତାପରେ ଡାଲମା ବସେଇଦେଲି। ଉପମା ହେଇସାରିଲା ପରେ ଡାଲମାରେ ତ କମ୍ ପରିବା କାଟିଥିଲି, ଆପଣଙ୍କୁ ଦେଖେଇଛି, ଖାଲି ଅଦା କଞ୍ଚା ଲଙ୍କା ଛେଚା। ଏପଟେ ଭାତ ବସେଇଛି ଆଉ ତେଜପତ୍ର ସବୁ ହେଙ୍ଗୁ ଟିକେ ପକେଇକି ତାକୁ ସିଝା ଆଗ ବସେଇଦେଲି, ପଛରେ ବଘାରିବି। ଏଠି ଶାଗ ଧୋଇକି କାଟି ଦେଇଛି। ତାପରେ ଡାଲମା ସିଝି ଯାଇଥିଲା, ଏଠି ବଘାରିଦେଲି ଡାଲମାଟା ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ଦେଇକି। ବଘାରି ସାରିଲା ପରେ ଶାଗ ଭାଜିକି ତା ଦେହରେ ପକେଇବି। ଶାଗ ଡାଲମା କରିବି, ଶାଗ ଭାଜିକି ତା ଦେହରେ ପକେଇଲି। ଦେଖନ୍ତୁ, ଶାଗ ଡାଲମା ଆମର ପ୍ରସ୍ତୁତ। ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେବ, ଟେଷ୍ଟ ମସ୍ତ ଟେଷ୍ଟ ଲାଗିବ। ଶାଗ ଡାଲମା ଏମିତି କରନ୍ତୁ, ବଢ଼ିଆ ଲାଗିବ। ପୁଅ ଶାଗ ଖାଉନି, ତାକୁ ଏମିତି କରିକି ଦେଲେ ହିଁ ସେ ଖାଇବ, ନହେଲେ ସେ ଭାରି ହଇରାଣ କରୁଛି। ଆଉ ତା'ର ଭାତ, ଡାଲମା, ଶାଗ ଭଜା, ଆଳୁ ମିକ୍ସଚର୍ ଚକଟି ଦେଇଛି, ତାକୁ ଖୁଆଇଦେବି ଯାଇକି, ତା'ର ସ୍କୁଲ ଟାଇମ୍ ହେଇଗଲାଣି।
ଶୀଘ୍ର ଶୀଘ୍ର ଖା, ମୁଁ ଟିଫିନ୍ ସଜାଡ଼ିନି। ପାଣି ପିଇଲେ କିଛି ଖାଇପାରିବୁନି, ପାଣି ପିଇଲେ କିଛି ଖାଇପାରିବୁନି। ମାନେ ଚାଖିବ, ବାଡ଼େଇକି ଧରିବୁ, ଟାଇମ୍ ହେଇଯାଉଛି, ଚା ଖାନା। ନେ ନେ ନେ। ଆଉ ଟିକେ ଭାତ ଆଣିବି?
ନା। ଯେତିକି ସେତିକି ତ ମୁଁ ଅଧା କରିବି ଆଉ। ଅଟୋ ସୋରୁମ୍ ଯାଉଛନ୍ତି, ବାଲିକୁଦା ଯାଉଛନ୍ତି ସାଇକେଲରେ ଚଲେଇ ଚଲେଇ।
ଦେଖା ଦେଖା ଦେଖା।
କାଇଁ ବା ରାତି ଯିବ ସନ୍ଧ୍ୟାବେଳକୁ।
ଦେଖା ଟିକେ ଦେଖା।
କଣ?
ସେପଟେ ଦେଖା, ସେପଟେ।
ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟାବେଳେ ରହୁନା? ହଁ, ରହୁନା।
ଚଷମା ଖୋଲ, ଚଷମା ଖୋଲ।
ଯାଉନି। ଏମିତି ରୁଟି ହଉଛି, ଗୋଟେ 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 ଚୁଟି ତାର ଏମିତି ରୁଟି ଲାଗୁଛି ସେ ବିନୁର। ଆମ ଏଠି ସ୍କୁଲରେ ପଢେ ତୃତୀୟ କ୍ଲାସରେ, ଏମିତି ଲାଗିଛି ଯେ କଣ କହିବୁ, ମାନେ ପୁରା ସେ ପୁରା ତାର ପୁରା ଧଳା ଧଳା ଦେଖାଯାଉଛି ଯେ ମାନେ ଚୁଟି ପାଚି ଯାଇଛି। ଗୋଟେ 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 ଏମିତି ରୁଟି ଲାଗିଛି ଚୁଟିରେ।
ରୁଟି ଘରେ ସେଗୁଡ଼ା ଯୋଉ ଉକୁଣି ଲାଗିଲା।
ସେଇଆକୁ ବୋଧେ ଲାଗିଯାଇଛି ଯେ ଏକାଥରେ ପୁରା ପାଚିଲା ପାଚିଲା ଚୁଟି ଦେଖାଯାଉଛି।
ସବୁ ପଳେଇଲେ, ମିଶିକି ଖାଉଥିଲୁ 3-4 ଦିନ ହେଲା। ପୁଅ ସ୍କୁଲ ଯାଉନଥିଲା ବୋଲିକି। କେତେ ଝାଳ ଦେଖନ୍ତୁ। ଆଉ ଏବେ ସେମାନେ ଯାଇସାରିଲେ, ତାପରେ ମୁଁ ଆଣିଲି ଖାଇବାକୁ ଉପମା ଆଉ ଡାଲମା। ସବୁ କାମ ସରିଯାଇଛି, ରୋଷେଇ ସରିଗଲା, ପୁଅକୁ ଟିଫିନ୍ ଫିଫିନ୍ ଦେଇଦେଲି। ଖାଲି ଖାଇସାରିଲା ପରେ ବାସନ ଧୋଇବି, ଗ୍ୟାସ୍ ପୋଛିବି, କାମ ସବୁ ରେଡ଼ି। ଆଜି ମୋ ମନ ଭାରି ଖୁସି। ମୋ ପୁଅ ଆଜି ଶାଗ ଖାଇଛି, ଖାଉଥିଲା ମଝିରେ ପୁରା ଛାଡ଼ି ଦେଇଥିଲା। ମୁଁ ଆଜି ଶାଗ ଡାଲମା କରିଛି ଆଉ ଶାଗ ଭାଜିଛି, ଜହ୍ନି ପକେଇକି ଭାଜିଛି, ତାକୁ ଦେଇଛି, ସେ ଖାଇଲା। ଖୁଆଇଦେଲି, କହିଲା ମାମା ଶାଗ ଡାଲମା କରିଛି, ମୋତେ ଖୁଆଇଦେ। ମୁଁ କହିଲି ହଉ। ଖାଇଦେଲି। ଖାଇକି ଏଠି ଗ୍ୟାସ୍ ଫ୍ୟାସ୍ ଦେଖିପାରୁଥିବେ, ପୋଛିଦେଲି ସବୁ। ଗ୍ୟାସ୍ଟା ପୂଜା ହେଇଥିଲା ସକାଳେ, ଏଠି ଫୁଲ ଚନ୍ଦନ ସିନ୍ଦୁର ଦିଆହେଇଥିଲା। ଆଉ ଏଠି ବାସନ ସବୁ ଧୋଇଦେଲି, ସିଙ୍କ ଭିତରେ ପୁରା ସଫା। ମୋ କାମ ଏବେ ସବୁ ସରିଗଲା। ତାପରେ ସଫା ହେଇକି ଥୁଆ ହେଇଛି, ଶୁଖେଇନି, ଯାଉଛି ଶୁଖାଶୁଖି କରିବି। ସରିଗଲା ସବୁ କାମ। ଆଉ ଆଜି ପୁଅ ସ୍କୁଲ ଗଲା, ଯାଉନଥିଲା, 3 ଦିନ ହେଇଗଲାଣି ସ୍କୁଲ ଯାଉନଥିଲା, ଆଜି ସ୍କୁଲ ଗଲା। ତେଣୁ ସେ ପୂର୍ବ ଅବସ୍ଥାକୁ ଫେରି ଆସିଲି, ସକାଳୁ ଉଠିକି ଶୀଘ୍ର ଶୀଘ୍ର ସବୁ କାମ କରିବାକୁ। ଆଉ ତମ ବାବା ବି ପଳେଇଲେ। ସେ ଉପମା କଲି, ଉପମା ଡାଲମା ସେ ଖାଇଲେ। ଆଉ ଦେଖେଇଲି ତ ଭାତ, ଶାଗ ଡାଲମା ଆଉ କ'ଣ ଶାଗ ଭଜା। ପୁଅକୁ ଆଳୁ ମିକ୍ସଚର୍ ଚକଟି ଦେଲି, ପୁଅ ଖାଇଲା। ତାକୁ ଟିଫିନ୍ ଦେଲି, ସେ ଆଜି କେକ୍ ନେଇଛି। ତଣ୍ଟିଟା କାହିଁ ବସିଯାଉଛି ଆଜି, ଟିକେ ସକାଳୁ ଗାଧୁଆ ହେଇଯାଇଛି। ଗୁରୁବାର ଆଜି ତ ଅରୁଆ, ମୋର ସବୁ ଗୁରୁବାର ମୁଁ ଅରୁଆ ଖାଏ। ଆଉ ମୁଣ୍ଡ ଫୁଣ୍ଡ ଧୋଇକି ପୂଜା ଫୂଜା କରିକି ଅରୁଆ। ଆଉ ତ ଏଇଠି ହେଇଗଲାଣି 12ଟା। ଆଉ ମୁଁ ତ ଆଉ ଭିଡ଼ିଓଟି ବେଶୀ ବଢ଼େଇବିନି। ସବୁ କାମ ସାରିଦେଲି, ରୋଷେଇ ସରିଗଲା, ଗ୍ୟାସ୍ ପୋଛା, ବାସନ ଧୁଆ, ନିଜେ ଖାଇବା ସବୁ ସରିଗଲା। 12ଟା ବାଜିଗଲାଣି। ମୁଁ ଯାଉଛି ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା କରିବିନି, ଲମ୍ବା କଲେ ମୋତେ ଅସୁବିଧା ହେଉଛି। ଆଉ ବେଶୀ ବି ଗପିବିନି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମଝିରେ ସ୍କିପ୍ କରିବେନି, ପୁରା ଦେଖିବେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ସୁନ୍ଦର ସେ କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଥିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୁଁ ତ କହି ଆସୁଛି ସବୁବେଳେ ସେଇ କଥା। ଆଉ ଏଇ ତ ଆମର କାମ, ଆଉ ଆମର ନୀତିଦିନିଆ କାମ ହେଲା ଏଇଗୁଡ଼ିକ, ଆଉ କ'ଣ ଅଧିକା, ଆଉ କ'ଣ? ସମସ୍ତଙ୍କ ଘରେ ସେଇ କାମ। ଚାଲନ୍ତୁ, ମୁଁ ଏଇଠି ରହିଯାଉଛି। ଫେରେ ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବି, ସେ ଫେରେ ପୁରା ଗୋଟେ ଘଣ୍ଟା ଲାଗିଯାଉଛି, ଟାଇମ୍ ଲାଗିଯାଉଛି। ମୁଁ ଏଠି ରହିଯାଉଛି। Tata, bye bye, love you all.